ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ବିଜେଡି ସୁପ୍ରିମୋ ନିଯୁକ୍ତି କଲେ ନୂଆ ପର୍ଯ୍ୟବେକ୍ଷକ। ଦଳର ଗଣମାଧ୍ୟମ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ତାଲିକା ପ୍ରସ୍ତୁତ କରିଛନ୍ତି। ଅନୁଗୁଳ ପ୍ରଶାନ୍ତ ମୁଦୁଲି, ବାଲେଶ୍ୱର ପ୍ରତାପ କେଶରୀ ଦେବ, ବରଗଡ଼ ସୁଧୀର କୁମାର ସାମଲ, ଭଦ୍ରକ ପ୍ରଣବ ବଳବନ୍ତ ରାୟ, ବଲାଙ୍ଗୀର ସୁଶାନ୍ତ ସିଂ, ବୌଦ୍ଧ ସୌଭାଗ୍ୟ ନାୟକ, କଟକ ଉଷା ଦେବୀ, ଦେବଗଡ଼ ସୁଶାନ୍ତ ସିଂ, ଢେଙ୍କାନାଳ ବିଜୟ ନାୟକ, ଗଜପତି ଅତୁନ ସବ୍ୟସାଚୀ ନାୟକ, ଗଞ୍ଜାମ ପ୍ରଫୁଲ୍ଲ ମଲ୍ଲିକ, ଜଗତସିଂହପୁର ସମୀର ରଞ୍ଜନ ଦାସ, ଯାଜପୁର ଅଶୋକ ଚନ୍ଦ୍ର ପଣ୍ଡା, ଝାରସୁଗୁଡ଼ା ସୁବାସ ସିଂ, କଳାହାଣ୍ଡି ନବକିଶୋର ଦାସ, କନ୍ଧମାଳ ପ୍ରତାପ ଜେନା, କେନ୍ଦ୍ରାପଡ଼ା ଦେବାଶିଷ ସାମନ୍ତରାୟ, କେନ୍ଦୁଝର ପ୍ରଣବ ପ୍ରକାଶ ଦାସ, ଖୋର୍ଦ୍ଧା ପ୍ରମିଳା ମଲ୍ଲିକ, କୋରାପୁଟ ଚନ୍ଦ୍ର ସାରଥୀ ବେହେରା, ମୟୂରଭଞ୍ଜ ପ୍ରଣବ ପ୍ରକାଶ ଦାସ, ନବରଙ୍ଗପୁର ତୁଷାରକାନ୍ତି ବେହେରା, ନୟାଗଡ଼ ପଦ୍ମନାଭ ବେହେରା, ନୂଆପଡ଼ା ଦିବ୍ୟଶଙ୍କର ମିଶ୍ର, ପୁରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାୟଗଡ଼ା ଅତୁନ ସବ୍ୟସାଚୀ ନାୟକ, ସମ୍ବଲପୁର ନଳିନୀକାନ୍ତ ପ୍ରଧାନ, ସୁବର୍ଣ୍ଣପୁର ପ୍ରଦୀପ କୁମାର ଅମାତ, ସୁନ୍ଦରଗଡ଼ ପ୍ରୀତିରଞ୍ଜନ ଘଡ଼ାଇ। ଛଅ ବରିଷ୍ଠ ଓ ଅଭିଜ୍ଞ ନେତାଙ୍କୁ ପର୍ଯ୍ୟବେକ୍ଷକ ଭାବେ ଗୁରୁଦାୟିତ୍ୱ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କୁ ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ଶ୍ରୀ ନିରଞ୍ଜନ ପୂଜାରୀଙ୍କୁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କଟକ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଶ୍ରୀ ମହେଶ୍ୱର ମହାନ୍ତିଙ୍କୁ ମୟୂରଭଞ୍ଜ ଓ କେନ୍ଦୁଝର ଦାୟିତ୍ୱ ଦିଆଯାଇଛି। ଜଣାପଡ଼ୁଛି ଯେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ବିଶେଷ ଘାତକ ବା ସଂକ୍ରମକ ନୁହେଁ। ଯଦି ତାହା ହୋଇଥାନ୍ତା, ତେବେ ଦେବଗଡ଼ ଜିଲ୍ଲାରେ ସର୍ବତ୍ର ବ୍ୟାପି ସାରିଥାନ୍ତା। ତଥାପି ସମସ୍ତେ ସତର୍କ ରହିବା ଅତ୍ୟନ୍ତ ଜରୁରୀ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଭଳି ଚାରି ରାଜ୍ୟରୁ 3800 ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ସଂଗ୍ରହ କରାଯାଇଥିଲା। ଓଡ଼ିଶାରୁ 1100 ନମୁନା ସଂଗ୍ରହ ହୋଇଥିଲା, ଯେଉଁଥିରୁ ମାତ୍ର ଗୋଟିଏ ଡେଲ୍ଟା ପ୍ଲସ୍ ସଂକ୍ରମଣ ଚିହ୍ନଟ ହୋଇଛି। ଆଗାମୀ ଦିନରେ ଏହା କେତେ ପ୍ରଭାବ ପକାଇବ, ତାହା ଉପରେ ଗବେଷଣା ଚାଲିଛି। ଟିକା ନେବା ପରେ କେତେ ଲୋକ ସଂକ୍ରମିତ ହୋଇଛନ୍ତି, ତାର ଅଧ୍ୟୟନ ଚାଲିଛି। ସରକାରୀ କମିଟିର ପ୍ରଥମ ବୈଠକ ଶେଷ ହୋଇଛି। ସମସ୍ତ ଜିଲ୍ଲାମାନଙ୍କୁ ରିପୋର୍ଟ ମଗାଯାଇଛି। ଆସନ୍ତା ସପ୍ତାହରେ କମିଟିର ଦ୍ୱିତୀୟ ବୈଠକ ବସିବ। ଯେଉଁ ଜିଲ୍ଲାରେ ସଂକ୍ରମଣ ହାର ଅଧିକ, ସେଠାରେ ସ୍ୱତନ୍ତ୍ର କୌଶଳ ପ୍ରୟୋଗ କରାଯାଉଛି। ସର୍ବେକ୍ଷଣଠାରୁ ଟିକାକରଣ ପର୍ଯ୍ୟନ୍ତ ସବୁ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଛି। କେବଳ କିଛି ଅମାନିଆଙ୍କ ପାଇଁ ସଂକ୍ରମଣ ହାର ତଳମୁହାଁ ହେଉନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଲୋକ କ୍ଷୀର ଆଣିବାକୁ ଯାଇ ବାହାରେ ଖଟି କରୁଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ସଂକ୍ରମଣ ବଢ଼ିବାର ବିଭିନ୍ନ କାରଣ ରହିଛି। ଲୋକେ ନିୟମ ନ ମାନିବା, ଅଧିକ ସଂଖ୍ୟକ ଲୋକ ଏକା ସାଙ୍ଗରେ ବାହାରେ ବୁଲିବା ଯୋଗୁଁ ସଂକ୍ରମଣ ହାର ଉଚ୍ଚା ରହୁଛି। ଅନ୍ୟାନ୍ୟ ଜିଲ୍ଲାର ଲୋକମାନଙ୍କର ଯିବା ଆସିବା ଯୋଗୁଁ ଭୁବନେଶ୍ୱରରେ ସଂକ୍ରମଣ ଆଶାନୁରୂପ ଭାବରେ ତଳକୁ ଖସୁନାହିଁ। ଅଗଷ୍ଟ 14କୁ ଘୁଞ୍ଚିଲା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଶୁଣାଣି ପୂର୍ବରୁ କେନ୍ଦ୍ରୀୟ ଏଜେନ୍ସି ଦୁଇ ରାଜ୍ୟକୁ ମାଗିଥିବା ସମସ୍ତ ତଥ୍ୟକୁ ଦାଖଲ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ସୀମାରେ କୃଷକମାନେ ପୁଣି ସକ୍ରିୟ। ସାମାନ୍ୟ ଥମିଥିବା 7 ମାସର ଆନ୍ଦୋଳନ ପୁଣି ଥରେ ଉଗ୍ର ହୋଇ ଉଠିଛି। ସାରା ଦେଶରେ ପୁଣି ଥରେ ବଡ଼ ଧରଣର ପ୍ରଦର୍ଶନ କରିଛନ୍ତି ଚାଷୀ। ସମସ୍ତ ରାଜ୍ୟପାଳ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଉପରାଜ୍ୟପାଳମାନଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଚାଷୀ। ରାଜ୍ୟପାଳଙ୍କୁ ଭେଟିବା ବେଳେ କେତେକ ସ୍ଥାନରେ ସଂଘର୍ଷ ହୋଇଥିବା ଖବର ମଧ୍ୟ ଆସିଛି। ହରିୟାଣାର ପଞ୍ଚକୁଲାରେ ଚାଷୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ଚଣ୍ଡିଗଡ଼ରେ 1000ରୁ ଅଧିକ ଚାଷୀ ହରିୟାଣା ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବାକୁ ଯିବା ସମୟରେ ପୋଲିସ ସେମାନଙ୍କୁ ରୋକିବାକୁ ଚେଷ୍ଟା କରିଥିଲା। ବ୍ୟାରିକେଡ୍ ମଧ୍ୟ ଲଗାଯାଇଥିଲା। କିନ୍ତୁ ଚାଷୀମାନେ ଉଗ୍ର ରୂପ ଧାରଣ କରି ବ୍ୟାରିକେଡ୍ ଭାଙ୍ଗିବା ସହିତ ଆଗକୁ ବଢ଼ିଥିଲେ। ଚାଷୀଙ୍କୁ ରୋକିବା ପାଇଁ ପୋଲିସ ଲଗାଇଥିବା ସିମେଣ୍ଟ ବିମ୍ଗୁଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ ଚାଷୀ। ସେପଟେ ଲକ୍ଷ୍ନୌରେ ଚାଷୀମାନେ ଶାନ୍ତି ଶୃଙ୍ଖଳା ସହ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାରେ ଆଉ ରହିବନି ସହରାଞ୍ଚଳ ବସ୍ତି।
2023 ସୁଦ୍ଧା ସମସ୍ତ ବସ୍ତିକୁ ସବୁ ପ୍ରକାର ମୌଳିକ ସୁବିଧା ଯୋଗାଇ ଦିଆଯାଇ ସହରର ସ୍ୱାଭାବିକ ଲୋକବସତି ଅଞ୍ଚଳ କରିଦିଆଯିବ। ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଜମି ପଟ୍ଟା ସହ ମିଳିବ ମାଲିକାନା ସତ୍ତ୍ୱ। ବିପର୍ଯ୍ୟସ୍ତ ପରିମଳର ଚିତ୍ର ହଟିବ। ବିଜୁଳି ଓ ପାଣିର ଅଭାବ ରହିବ ନାହିଁ। ଚକାଚକ ରାସ୍ତା ସାଙ୍ଗକୁ ପରିଷ୍କାର ପରିଚ୍ଛନ୍ନତାରେ ବ୍ୟାପକ ସୁଧାର ଆସିବ। ମହାନଗର ନିଗମ, ପୌରାଞ୍ଚଳ ଏବଂ ବିଜ୍ଞାପିତ ଅଞ୍ଚଳରେ ରହୁଥିବା ସମସ୍ତ ବସ୍ତି ବାସିନ୍ଦାଙ୍କ ପାଇଁ ଏହି ଯୋଜନା କରିଛନ୍ତି ରାଜ୍ୟ ସରକାର। ନଗର ଉନ୍ନୟନ ବିଭାଗର ବ୍ୟୟବରାଦ ଅର୍ଥରୁ 25% ବସ୍ତିରେ ଖର୍ଚ୍ଚ ହେବ ବୋଲି ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟର 2992ଟି ବସ୍ତିରେ ରହୁଥିବା ପ୍ରାୟ 70,000 ପରିବାରଙ୍କୁ ମିଳିବ ସ୍ଥାୟୀ ଜମି ପଟ୍ଟା ଓ ମାଲିକାନା ସତ୍ତ୍ୱ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଦ୍ୱିତୀୟ ଲହର ଭଳି ଘାତକ ହେବନି କରୋନାର ତୃତୀୟ ଲହର। ଆଇସିଏମ୍ଆର୍ର ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି। ଦ୍ରୁତ ଟିକାକରଣର କେବଳ ଏବେର କରୋନା ନୁହେଁ, ଭବିଷ୍ୟତରେ ମଧ୍ୟ ଅନ୍ୟ ଲହରକୁ ହ୍ରାସ କରିବାରେ ନିର୍ଣ୍ଣାୟକ ହେବ। ଏକଥା ମଧ୍ୟ ସତ ଯେ ତୃତୀୟ ଲହର ବେଳେ ରୋଗ ପ୍ରତିରୋଧକ ଶକ୍ତି କମିପାରେ। ଥରେ ସଂକ୍ରମିତ ହୋଇଥିବା ବ୍ୟକ୍ତି ପୁଣି ଥରେ ସଂକ୍ରମିତ ହୋଇପାରନ୍ତି। ଉଭୟ କୋଭିସିଲ୍ଡ ଓ କୋଭାକ୍ସିନ୍ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ଦମନ କରିବାରେ ଖୁବ୍ ଫଳପ୍ରଦ ବୋଲି ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ ସୂଚନା ଦେଇଛନ୍ତି। ଡେଲ୍ଟା ପ୍ଲସ୍ ପାଇଁ ଯେଉଁ ପରୀକ୍ଷା କରାଯାଉଛି, ଆଲଫା, ବିଟା, ଗାମା ଭ୍ୟାରିଏଣ୍ଟ ପାଇଁ ବି ସମାନ ପରୀକ୍ଷଣ ହେଉଛି, ଯାହାର ଫଳାଫଳ 10 ଦିନ ଭିତରେ ଆସିଥାଏ। ଡେଲ୍ଟା ପ୍ଲସ୍ ସଂକ୍ରମିତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ଆଇସିଏମ୍ଆର୍ ଡିଜି ସୂଚନା ଦେଇଛନ୍ତି। କରୋନା ଟିକା ନେବା ଅତି ଜରୁରୀ, କାରଣ ଏହା ସଂକ୍ରମଣକୁ ଶକ୍ତ ଭାବରେ ପ୍ରତିହତ କରିଥାଏ ବୋଲି ଆଇସିଏମ୍ଆର୍ ନିର୍ଦ୍ଦେଶକ ଜେନେରାଲ ବଳରାମ ଭାର୍ଗବ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଟିକା ଦିଆଯିବା ଦରକାର। କରୋନା ଦ୍ୱିତୀୟ ଲହରରେ ବହୁ ଗର୍ଭବତୀ ମହିଳା ସଂକ୍ରମିତ ଓ ମୃତ୍ୟୁ ହୋଇଥିବା ଗବେଷଣାରୁ ଜଣାପଡ଼ିଛି। ସେ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କେବଳ ଭାରତ ଏକମାତ୍ର ଦେଶ ଯେଉଁଠି ପିଲାମାନଙ୍କୁ ଟିକା ଦିଆଯାଉଛି। 2ରୁ 18 ବର୍ଷର ପିଲାମାନଙ୍କ ଉପରେ ଏକ ଗବେଷଣା ହୋଇଛି। ଫଳାଫଳ ସେପ୍ଟେମ୍ବର ସୁଦ୍ଧା ମିଳିଯିବ। ଓଡ଼ିଶାର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 68,695, ସଂକ୍ରମଣ 3554, ସଂକ୍ରମଣ ହାର 5.17%, ସୁସ୍ଥ 3644, ସକ୍ରିୟ 33,019। ଉଚ୍ଚ ସଂକ୍ରମଣ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ପୁରୀ। ନୀଚ ସଂକ୍ରମଣ ଝାରସୁଗୁଡ଼ା, ନୂଆପଡ଼ା, ଦେଓଗଡ଼, ଗଞ୍ଜାମ, ଗଜପତି। ଭାରତର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 17,45,809, ସଂକ୍ରମଣ 48,698, ସଂକ୍ରମଣ ହାର 2.78%, ସୁସ୍ଥ 64,818, ସକ୍ରିୟ 5,95,565। ଉଚ୍ଚ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ତାମିଲନାଡୁ। ନୀଚ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ। ବିଶ୍ୱର ସଦ୍ୟ କରୋନା ତଥ୍ୟ। ମୋଟ ସଂକ୍ରମଣ 18,11,86,023, ସୁସ୍ଥ 16,57,73,843, ମୃତ୍ୟୁ 39,25,227, ସକ୍ରିୟ 1,14,06,459। ଉଚ୍ଚ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। ନୀଚ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଏବେ ଗୋଟିଏ ଅତି ଜରୁରୀ ବାର୍ତ୍ତା ସମସ୍ତଙ୍କ ପାଇଁ। ପ୍ରାୟତଃ ସରକାରୀ ଓ ବେସରକାରୀ ସମ୍ବାଦ ସରବରାହ ସଂସ୍ଥାମାନେ ଜିଲ୍ଲାମାନଙ୍କରେ କେବଳ କରୋନା ସଂକ୍ରମଣର ସଂଖ୍ୟାଗୁଡ଼ିକୁ ଦର୍ଶାଇ କେଉଁ ଜିଲ୍ଲାଗୁଡ଼ିକ ଚିନ୍ତାଜନକ ଅବସ୍ଥାରେ ଅଛନ୍ତି ତାର ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ପଜିଟିଭ ହାରରୁ ହିଁ ଜଣାପଡ଼ିଥାଏ, ତୁଚ୍ଛା ସଂଖ୍ୟାରୁ ନୁହେଁ। ଯଥା ଅତି ସଂକ୍ରମଣ ପ୍ରବଳ ଜିଲ୍ଲା: ଖୋର୍ଦ୍ଧା, ପରୀକ୍ଷା 6116, ଚିହ୍ନଟ 652, ସଂକ୍ରମଣ ହାର 10.64%। ପୁରୀ, ପରୀକ୍ଷା 2291, ଚିହ୍ନଟ 233, ସଂକ୍ରମଣ ହାର 10.17%। ନୟାଗଡ଼, ପରୀକ୍ଷା 1131, ଚିହ୍ନଟ 100, ସଂକ୍ରମଣ ହାର 8.84%। ମୟୂରଭଞ୍ଜ, ପରୀକ୍ଷା 2451, ଚିହ୍ନଟ 196, ସଂକ୍ରମଣ ହାର 8%। ଜଗତସିଂହପୁର, ପରୀକ୍ଷା 1815, ଚିହ୍ନଟ 145, ସଂକ୍ରମଣ ହାର 7.99%। ଅତି କମ୍ ସଂକ୍ରମଣ ହାର ଜିଲ୍ଲା ଝାରସୁଗୁଡ଼ା, ପରୀକ୍ଷା 2504, ଚିହ୍ନଟ 11, ସଂକ୍ରମଣ ହାର 0.44%। ସମ୍ବଲପୁର, ପରୀକ୍ଷା 2496, ଚିହ୍ନଟ 18, ସଂକ୍ରମଣ ହାର 0.72%। ଗଞ୍ଜାମ, ପରୀକ୍ଷା 2591, ଚିହ୍ନଟ 22, ସଂକ୍ରମଣ ହାର 0.85%। ନବରଙ୍ଗପୁର, ପରୀକ୍ଷା 1797, ଚିହ୍ନଟ 22, ସଂକ୍ରମଣ ହାର 1.22%। କଳାହାଣ୍ଡି, ପରୀକ୍ଷା 1507, ଚିହ୍ନଟ 21, ସଂକ୍ରମଣ ହାର 1.39%। Indian smart city ISC award ପ୍ରତିଯୋଗିତାରେ ଦୁଇଟି ପୁରସ୍କାର ଜିତିଛି ଭୁବନେଶ୍ୱର। ସହରାଞ୍ଚଳ ଓ ଗୃହ ନିର୍ମାଣ ମନ୍ତ୍ରାଳୟ ପକ୍ଷରୁ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର 100ଟି ସହର ଭାଗ ନେଇଥିଲେ। ତିରୁପତି ପ୍ରଥମ ପୁରସ୍କାର ପାଇଥିବା ବେଳେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ର ଦୁଇଟି ପ୍ରକଳ୍ପକୁ ପ୍ରଶଂସା କରାଯାଇଛି। ସାମୂହିକ ଜନକଲ୍ୟାଣ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଭୁବନେଶ୍ୱର ସୃଷ୍ଟି କରିପାରିଛି ନିଜର ସ୍ୱତନ୍ତ୍ର ପରିଚୟ। ଏଥିସହ ମହିଳାଙ୍କ ସୁରକ୍ଷା ପାଇଁ ନିଆଯାଇଥିବା ଫଳପ୍ରଦ ପଦକ୍ଷେପକୁ ମଧ୍ୟ ବହୁ ପ୍ରଶଂସା କରାଯାଇଛି। କରୋନା ସଂକ୍ରମଣ ପାଇଁ ବାଂଲାଦେଶରେ ଲାଗୁ ହେଲା ତାଲାବନ୍ଦ। ଗୋଟିଏ ଦିନରେ 108 ଜଣ ପ୍ରାଣ ହରାଇବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଭାରତରେ ଠାବ ହୋଇଥିବା ଡେଲ୍ଟା ଭାରିଆଣ୍ଟ ଏବେ ବାଂଲାଦେଶରେ ବ୍ୟାପୁଛି। ବିଶେଷ କରି ଢାକା ସଂକ୍ରମଣ ସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ଚାନ୍ଦିପୁର ଘାଟିରେ ମଲ୍ଟି ବ୍ୟାରେଲ ରକେଟର ସଫଳ ପରୀକ୍ଷଣ। ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ କ୍ୟାଲେବର ରକେଟର ବର୍ଦ୍ଧିତ ସୀମା ସଂସ୍କରଣକୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। 112 ମିଲିମିଟର ରକେଟର ଚାରୋଟି ବର୍ଦ୍ଧିତ ପରିସର ସଂସ୍କରଣର 40 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହିଛି। ଗୋଟିଏ ଦିନରେ ଏହା 5 ଥର ପରୀକ୍ଷା କରାଯାଇଛି। ପୁନେସ୍ଥିତ Armament Research and Development Establishment ଏବଂ ହାଇଦ୍ରାବାଦସ୍ଥିତ Defence Research and Development Laboratory ଦ୍ୱାରା ଏହାକୁ ବିକଶିତ କରାଯାଇଛି। ଡିଆରଡିଓର ଏହି ସଫଳ ପରୀକ୍ଷଣ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ଅଧିକରୁ ଅଧିକ ମାମଲା ଚିହ୍ନଟ ହେବା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ ହୋଇଉଠିଛି। 8 ରାଜ୍ୟକୁ ତୁରନ୍ତ କଣ୍ଟେନମେଣ୍ଟ ଲାଗୁ କରିବାକୁ କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ତାମିଲନାଡୁ, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ, ପଞ୍ଜାବ, ଜାମ୍ମୁ କାଶ୍ମୀର ଓ ହରିୟାଣାକୁ କଣ୍ଟେନମେଣ୍ଟ ଏବଂ କଣ୍ଟାକ୍ଟ ଟ୍ରେସିଂ ପଦ୍ଧତି ଓ କୌଶଳ ଆପଣାଇବାକୁ କହିଛନ୍ତି। ଯେଉଁ ଜିଲ୍ଲାରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେଠାରେ ତୁରନ୍ତ କଣ୍ଟେନମେଣ୍ଟ ଜୋନ୍ ଲାଗୁ କରିବାକୁ କୁହାଯାଇଛି। ଏହି ଅଞ୍ଚଳରେ ଲୋକଙ୍କ ଗହଳି ରୋକିବା, ଟେଷ୍ଟିଂ ବଢ଼ାଇବା, ଟ୍ରେସିଂ କରିବା ସହିତ ଦ୍ରୁତ ଟିକାକରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକରୁ ଅଧିକ ସଂକ୍ରମିତ ଲୋକଙ୍କ ନମୁନାର ଜିନୋମ୍ ସିକ୍ୱେନ୍ସିଂ କରିବାକୁ ମଧ୍ୟ କୁହାଯାଇଛି। କେନ୍ଦ୍ର ସରକାର ପାନ୍ କାର୍ଡ ଓ ଆଧାର କାର୍ଡ ସଂଲଗ୍ନ କରାଇବା ତାରିଖ 2021 ସେପ୍ଟେମ୍ବର 30 ଯାଏଁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏଥିପାଇଁ ଶେଷ ତାରିଖ ଜୁନ୍ 30 ଯାଏଁ ଥିଲା। ଜାମ୍ମୁ କାଶ୍ମୀରରେ ଧାରା 370କୁ ପୁନଃ ଅବସ୍ଥାପିତ ନ କରିବା ଯାଏଁ କ୍ଷମତା ରାଜନୀତି କିମ୍ବା ନିର୍ବାଚନରେ ଅଂଶଗ୍ରହଣ କରିବେ ନାହିଁ ବୋଲି ପିଡିପି ଅଧ୍ୟକ୍ଷା ମେହବୁବା ସ୍ପଷ୍ଟ କରିଛନ୍ତି। ମେହବୁବା କହିଛନ୍ତି ଯେ କେନ୍ଦ୍ର ସରକାର ନିଜ ଯୋଜନା ହିସାବରେ କିଛି ମଧ୍ୟ କରିନଥିବା ହୃଦୟଙ୍ଗମ କରିଛନ୍ତି। ଉପତ୍ୟକାରେ ଏବେ ମଧ୍ୟ ଦମନ ଲୀଳା ଓ ନିର୍ଯାତନା ଜାରି ରହିଛି। ଲୋକେ ଅଣନିଶ୍ୱାସୀ ହୋଇଯାଇଛନ୍ତି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକର ଦିନକ ପରେ ମେହବୁବା ଏହି କଥା କହିଛନ୍ତି। ଚୀନ ଅତି ଚତୁରତାର ସହିତ କରୋନା ରୋଗୀଙ୍କ ନମୁନା, ଯାଞ୍ଚ ରିପୋର୍ଟ ଏବଂ ଜେନେଟିକ୍ ସିକ୍ୱେନ୍ସିଂ ସହ ଜଡ଼ିତ ସମସ୍ତ ତଥ୍ୟ ଆମେରିକାର ଡାଟାବେସ୍ରୁ ଲିଭେଇ ଦେଇଛି। ଫଳରେ କରୋନାର ଉତ୍ପତ୍ତି ବିଷୟରେ ଜାଣିବା ଅତି କଷ୍ଟକର ହୋଇପଡ଼ିବ। ଆମେରିକାର ସିଆଟେଲର ଫ୍ରେଡ୍ ହାଟିନ୍ସ କର୍କଟ ଅନୁସନ୍ଧାନ କେନ୍ଦ୍ରର ଜଣେ ଭାଇରୋଲୋଜିଷ୍ଟ ତଥା ଜୈବ ବିଜ୍ଞାନ ପ୍ରଫେସର ଜେସ୍ ବୁଲମ୍ ଦାବି କରି କହିଛନ୍ତି ଯେ ଉହାନରେ ପ୍ରାରମ୍ଭିକ 241 କରୋନା ମାମଲା ମଧ୍ୟରୁ ସେ 13 ରୋଗୀଙ୍କ ତଥ୍ୟକୁ ବହୁ କଷ୍ଟରେ ଉଦ୍ଧାର କରିଥିଲେ, ଯାହାକି ରହସ୍ୟମୟ ଭାବରେ ଅଦୃଶ୍ୟ ହୋଇଯାଇଥିଲା। କରୋନା ସଂକ୍ରମଣ ନମୁନା ସମ୍ବନ୍ଧୀୟ ତଥ୍ୟ ମାର୍ଚ୍ଚ 2020ରେ ଆମେରିକାର ସିକ୍ୱେନ୍ସିଂ ରିଡ୍ ଆର୍କାଇଭରେ ଦାଖଲ କରାଯାଇଥିଲା। କିନ୍ତୁ ଏହାକୁ ଦାଖଲ କରିଥିବା ଗବେଷକମାନେ 3 ମାସ ପରେ ଏହି ତଥ୍ୟ ହଟାଇବାକୁ ଅନୁରୋଧ କରିଥିଲେ। ଆମେରିକାର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଅନୁଯାୟୀ ଉଭାନ ହୋଇଥିବା ତଥ୍ୟ ପ୍ରଥମେ ଉହାନରେ ସଂଗୃହୀତ କରୋନା ନମୁନାଗୁଡ଼ିକର ପରୀକ୍ଷଣ ଏବଂ ଜିନୋମ୍ କ୍ରମ ସହିତ ଜଡ଼ିତ ଥିଲା। ୟୁନାଇଟେଡ୍ ଆରବ ଏମିରେଟ୍ସରେ ଆୟୋଜନ ହୋଇପାରେ ବିଶ୍ୱକପ୍ର ସପ୍ତମ ସଂସ୍କରଣ। ମହାମାରୀର ପ୍ରକୋପ ଯୋଗୁଁ ଆଇପିଏଲ୍କୁ ମଝିରୁ ବନ୍ଦ କରିବାକୁ ପଡ଼ିଥିଲା।
ବର୍ତ୍ତମାନ ଏହାର ବାକି ମ୍ୟାଚ୍ ୟୁଏଇରେ ହେବାକୁ ସ୍ଥିର ହୋଇଛି। ସେହିଭଳି ଟି-20 ବିଶ୍ୱକପ୍ ମଧ୍ୟ ସେଠାରେ କରାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଏହା ଅକ୍ଟୋବର 17ରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଚୂଡ଼ାନ୍ତ ମ୍ୟାଚ୍ ନଭେମ୍ବର 14ରେ ଖେଳାଯିବ। ବିଶ୍ୱକପ୍ ୟୁଏଇରେ ଆୟୋଜନ ହେଲେ କୌଣସି ଆପତ୍ତି ରହିବ ନାହିଁ ବୋଲି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲକୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅବଗତ କରାଇଥିବା ସୂଚନା ମିଳିଛି। ପୁଣି ବଢ଼ିଲା ତୈଳ ଦର। ଦିଲ୍ଲୀରେ ଲିଟର ପିଛା 35 ପଇସା ଲେଖାଏଁ ବୃଦ୍ଧି ପାଇ ପେଟ୍ରୋଲ 98 ଟଙ୍କା 11 ପଇସା ଓ ଡିଜେଲ 88 ଟଙ୍କା 65 ପଇସାରେ ପହଞ୍ଚିଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର ଓ ଓଡ଼ିଶାରେ ପେଟ୍ରୋଲ ଦର 100 ଟଙ୍କା ଟପିଛି। ଭୁବନେଶ୍ୱରରେ ପେଟ୍ରୋଲ 98 ଟଙ୍କା 89 ପଇସା ହୋଇଥିବା ବେଳେ ଡିଜେଲ ଦର 96 ଟଙ୍କା 62 ପଇସା ରହିଛି। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ଜୁନ୍ 25 ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।